ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଚାନ୍ଦ ବିଗତ 5 ବର୍ଷ ଧରି ଗୋଟେ ମାୟା ଜାଲ ଭଳି ସେମାନେ ଯେଉଁ ଜାଲ ବିଛେଇକିନା ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ଯେଉଁଠି ବସି ସେମାନେ ତାଙ୍କର ବ୍ୟବସାୟ ରୂପରେ ଯେଉଁ କାରବାର ଚଲେଇଥିଲେ, ଏ କାରବାରକୁ ଅନେକ ବାର ଅନେକ ଥାନାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକ ଏତଲା ଦେଇଛନ୍ତି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ଗୋଟିଏ ଏତଲାରେ ଆକ୍ସନ ନେଇପାରି ନଥିଲା। ଦୁର୍ଭାଗ୍ୟର କଥା, ଯେତେବେଳେ ଯେତେବେଳେ ଘଟଣା ଘଟେ, ସାଧାରଣତଃ ଆମେ ସବୁବେଳେ ଦେଖୁ ଯେ ପ୍ରଥମେ ମିଡ଼ିଆ ଭାଇମାନେ ଥାଆନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଭାଇମାନେ ପହଞ୍ଚନ୍ତି। କିନ୍ତୁ ଇଏ ଗୋଟେ ବିରଳ କଥା ଆମକୁ ଦେଖିବାକୁ ମିଳିଲା, ଯେଉଁ କଥାରେ ମିଡ଼ିଆ ଭାଇମାନେ ପଛରେ ରହିଛନ୍ତି, ଆଗ ପୋଲିସ ଭାଇମାନେ ରହିଛନ୍ତି ଏବଂ ତରବରିଆ ଭାବରେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରିବା ଏବଂ ଫରୱାର୍ଡ କରିବା, ଇଏ ଆଉ ଗୋଟେ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କଲା ଯେ ହଠାତ୍ରେ ଗୋଟେ ଝିଅକୁ ପୋଲିସ ଏତେ ସିରିୟସ୍ ଆକ୍ସନ୍ ଆଉ ଇମିଡ଼ିଏଟ୍ ଆକ୍ସନ୍ ପୋଲିସର ଦେଖିକିନା ଆମ ସମସ୍ତଙ୍କୁ ଅବାକ ବି କରିଛି। ଯଦି ସତରେ ପୋଲିସ ସେତିକି ସଜାଗ ହେଇଥାନ୍ତା, ତାହେଲେ ରାଜ୍ୟରେ ଅନେକ ଘଟଣା ଘଟୁଛି, ସେ ଘଟଣା ଗୁଡ଼ିକ ଉପରେ ପୋଲିସ କାହିଁ ତାର ଆକ୍ସନ୍ ଆଜି ଯାଏ ନେଇନି? ମୁଁ ପ୍ରଶ୍ନ ଏଠି କରିବାକୁ ଚାହେଁ ଯେ ଅର୍ଚ୍ଚନା ନାୟକ ଗୋଟେ ଚିତ୍ର ହେଇଥାଇପାରେ, ଗୋଟେ ଚରିତ୍ର ହେଇଥାଇପାରେ, କିନ୍ତୁ ତାର ଯେଉଁ କାୟା ବିସ୍ତାର କରିଥିଲା, ଇଏ କାୟା ବିସ୍ତାର ପଛରେ କେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ରହିକିନା ଇଏ ବିସ୍ତାର କାର୍ଯ୍ୟ ଚାଲିଥିଲା। ଇଏ ର୍ୟାକେଟ୍, ଯେଉଁ ର୍ୟାକେଟ୍ରେ ଅନେକ ପରିବାର କ୍ଷୟର ସମ୍ମୁଖୀନ ହୋଇଛନ୍ତି ଏବଂ ଇଏ ର୍ୟାକେଟ୍ ପଛରେ ସରକାରୀ ଦଳ ପ୍ରତ୍ୟକ୍ଷ ଭାବରେ ରହିକିନା ଏ ର୍ୟାକେଟ୍କୁ ଚଲାଉଥିଲା। ପୋଲିସ ଆଜି ଯାଏ ସେ ର୍ୟାକେଟ୍ର ଥିବା ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କର ନାଁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟୀକରଣ କରୁନାହାନ୍ତି। ସଦ୍ୟ ଆଉ ଗୋଟିଏ ଘଟଣା ଆପଣ ଜାଣିଥିବେ, ନିମାପଡ଼ାରେ ଘଟିଛି, ମନ୍ତ୍ରୀ ସମୀର ଦାସଙ୍କ ଘଟଣା। ସିଏ ମଧ୍ୟ ଗୋଟେ ଯୌନ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତି ହୋଇକିନା ଯେତେବେଳେ ଫସିଛନ୍ତି ଏବଂ ସିଏ ବି ଗୋଟେ ମହିଳା ସମ୍ପର୍କିତ ଘଟଣା। ଏଠି ଗୋଟେ ପଟେ ଆପଣଙ୍କର କଳାକାରନାମା ଅର୍ଚ୍ଚନା ନାୟକଙ୍କର, ଯିଏ ଅନେକ ବଡ଼ ବଡ଼ିଆଙ୍କୁ ଧରିକିନା ତାଙ୍କର କାରନାମା କରୁଥିଲେ, ଏଠି ସମୀର ବାବୁ ବି ଠିକ୍ ସେଇ ଢଙ୍ଗରେ ଧର୍ମେନ୍ଦ୍ର ସାହୁ ବୋଲି ଯେଉଁ ବ୍ୟକ୍ତି ଆତ୍ମହତ୍ୟା କଲେ, ତାଙ୍କ ପରିବାର ଆଜି ହତୋତ୍ସାହ ଅବସ୍ଥାରେ ବସିଛନ୍ତି ଏବଂ ସିଏ ମଧ୍ୟ ତାଙ୍କ କଥା ବି ଆଜି ଯାଏଁ ଅଡ଼ିଓ ଅଛି, ଭିଡ଼ିଓ ଅଛି, ସବୁ ଥାଇ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ସରକାର ନେଇପାରୁନାହାନ୍ତି। କେବଳ ଭୁବନେଶ୍ୱର ରୁଚିକା ମାମଲା ନେଉ ବା ଅଥବା ମମିତା ମେହରର କଥା ନ ହଉ, ଓଡ଼ିଶାରେ ସବୁବେଳେ ଆମେ ଦେଖିକି ଆସିଛୁ ପୋଲିସ ଘଟଣାକୁ ଚପେଇବା ପାଇଁ ଚେଷ୍ଟା କରେ ଏବଂ ପୋଲିସର କାମ ହେଉଛି ଯେ ସେ ଘଟଣା କିଭଳି ଭାବରେ ଚାପିବ। ଇଏ ଆଜି ଏ ଘଟଣାକୁ ବି କୋଉଠି ଚାପି ଦେବା ପାଇଁ ଚେଷ୍ଟା କରାଯାଉନି ତ? ଇଏ ଏକ ପ୍ରଶ୍ନବାଚୀ ଆମ ମନରେ ଆସିଛି। ସବୁଠୁ ବଡ଼ ଜିନିଷ ହେଉଛି ଯେ କେଉଁ ପ୍ରଭାବଶାଳୀ ନେତାମାନେ ବିଜୁ ଜନତା ଦଳର ଇଏ କଥାରେ ଅଛନ୍ତି, ତାର ସ୍ପଷ୍ଟୀକରଣ ହେବା ଦରକାର ଏବଂ ଆରେଷ୍ଟ କରିକିନା ଫରୱାର୍ଡ କଲା ପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କାରଣ ଜେରା କରାଯାଇନି। ଯେତେ ପର୍ଯ୍ୟନ୍ତ ଜେରା ନ କରାଯିବ ତ ତଦନ୍ତକୁ ଆସିବ କେମିତି? ତା କିଏ କିଏ ଅଛନ୍ତି ସେ କଥାରେ, ଏ କଥା ତଦନ୍ତ ହେବାର ଆବଶ୍ୟକତା ଅଛି। ତଦନ୍ତ ହେଲେ ହିଁ ଜେରାକୁ ଆସିବ ଏବଂ ଜେରାରେ ସବୁ ମୁଖା ପିନ୍ଧିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସାମ୍ନାକୁ, ସମାଜ ସାମ୍ନାକୁ ଆସିବ।